ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମର ଟିଏଲ୍ଏମ୍ଟି ଆଡ଼ଜେକ୍ଟିଭ୍ ବା ବିଶେଷଣ ଉପରେ ଆଧାରିତ। ହଁ ବନ୍ଧୁମାନେ, ଆଗକୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଡ଼ଜେକ୍ଟିଭ୍ ବା ବିଶେଷଣ ବା ଡେସ୍କ୍ରାଇବିଂ ୱାର୍ଡ଼, ଏହା ଏମିତି ଏକ ଶବ୍ଦ ଯାହା କୌଣସି ସ୍ଥାନ, ଜିନିଷ, ଜୀବଜନ୍ତୁ ଓ ବ୍ୟକ୍ତିର ଗୁଣକୁ ପ୍ରକାଶ କରିଥାଏ। ଆଡ଼ଜେକ୍ଟିଭ୍ କୌଣସି ବସ୍ତୁର ସ୍ୱାଦ, ବାସ୍ନା, ଦୃଶ୍ୟ, ଅନୁଭବକୁ ମଧ୍ୟ ପ୍ରକାଶ କରିଥାଏ। ଯେମିତି tall tree, big house, pretty doll, tasty fruit, sweet mango, hot milk, soft toy, loud music, famous singer. ସଂଖ୍ୟା, ରଙ୍ଗ, ଆକୃତି ଓ ଆକାର ପାଇଁ ବ୍ୟବହାର ହେଉଥିବା ପଦଟି ମଧ୍ୟ ଆଡ଼ଜେକ୍ଟିଭ୍ ହୋଇଥାଏ। The words used to describe quality, color, size, shape and number of the noun are called adjective. ଆସନ୍ତୁ ଏହି ଉଦାହରଣ ମାଧ୍ୟମରେ ଆଡ଼ଜେକ୍ଟିଭକୁ ଭଲ ଭାବରେ ବୁଝି। ଯେମିତି small cup, big chair, good boy, blue pen, white shirt, red apple, black hair, one hen.